ରାଜନଗର ନିର୍ବାଚନ ମଣ୍ଡଳୀ ମଦନପୁରସ୍ଥିତ ପୁଣ୍ୟତୋୟା ବିଦ୍ୟାମନ୍ଦିରରେ 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଯୋଦ୍ଧା ଛତ୍ରପତି ଶିବାଜୀଙ୍କ ଜନ୍ମ ଇତିହାସର ପ୍ରତିଟି କଥାବସ୍ତୁକୁ ବର୍ଣ୍ଣନା କରିବା ସହିତ ପିଲାମାନଙ୍କୁ ବୌଦ୍ଧିକ ବିକାଶ କ୍ଷେତ୍ରରେ ଆମେ ସଂକଳ୍ପ ନେବା ପାଇଁ ପରାମର୍ଶ ଦେଇଥିଲେ। ପୁଣ୍ୟତୋୟା ବିଦ୍ୟାଳୟର ସଭାପତି ଅଭୟ କୁମାର ପରିଡ଼ାଙ୍କ ସଭାପତିତ୍ୱ ଏବଂ ବରିଷ୍ଠ ପତ୍ରକାର ଭାସ୍କର ଚନ୍ଦ୍ର ରାଉତଙ୍କ ସଂଯୋଜନାରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଓଡ଼ିଶାର ପ୍ରଖ୍ୟାତ ଚିକିତ୍ସକ ତଥା ରାଜନଗର ମାଟିର ଅନ୍ୟତମ ସନ୍ତାନ ପ୍ରଫେସର ରମେଶ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପିଲାଦିନେ ଅସରନ୍ତି ଜୀବନ ସ୍ମୃତିକୁ ସାଉଁଟିବା ସହିତ ପୁଣ୍ୟତୋୟା ବିଦ୍ୟାଳୟରେ ପାଠ ପଢ଼ୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ବାପା ମାଆମାନେ ସଜାଗ ହେବାକୁ କହିଛନ୍ତି। ସମ୍ମାନିତ ଅତିଥି ଭାବେ କଟକ ଶିକ୍ଷା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ଦାସ, ପ୍ରାଧ୍ୟାପକ ସୁକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟକ୍ଷା ସୁଜାତା ମହାନ୍ତି ସ୍ୱାଗତ ଭାଷଣ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ଗୁରୁମା ଅରୁଣିମା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଉପାଧ୍ୟକ୍ଷ ମନ୍ଦାକିନୀ ଦାସ, ବିଷ୍ଣୁପ୍ରିୟା ଦାସ, ଅଲିଭା ସାହୁ, ଶୁଭସ୍ମିତା ବିଶ୍ୱାଳ, ଜ୍ଞାନରଞ୍ଜନ ପ୍ରଧାନ ପ୍ରମୁଖ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ଶେଷରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଅଭୟ କୁମାର ପରିଡ଼ା, ସଭାପତି, ପୁଣ୍ୟତୋୟା ଶିଶୁ ମନ୍ଦିର, ମଦନପୁର।
ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ?
ଭାରତୀୟ ପରମ୍ପରାର ସୁରକ୍ଷା ପାଇଁ ଏହି ପୁଣ୍ୟତୋୟା ଶିଶୁ ମନ୍ଦିର ଆନୁକୂଲ୍ୟରେ ଆୟୋଜିତ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଏକ ମହାନ ପରମ୍ପରାର ନିଦର୍ଶନ ସ୍ୱରୂପ ଏବଂ ଏ ଅଞ୍ଚଳରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଏ କାର୍ଯ୍ୟକ୍ରମକୁ ରୂପାୟନ କରାଯାଉଛି। ଏ ରୂପାୟନ କରୁଥିବା ଏ ଅନୁଷ୍ଠାନର ସମସ୍ତ ତ୍ୟାଗପୂତ ଗୁରୁଜୀ, ଗୁରୁମା ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା ସମସ୍ତଙ୍କର ଆନ୍ତରିକ ଉଦ୍ୟମ ଫଳରେ ଆଜିର ଏହି କାର୍ଯ୍ୟକ୍ରମଟି ସଫଳତାର ସହିତ ପାଳନ କରାଯାଉଛି।
ମୁଁ ସୁଜାତା ମହାନ୍ତି, ପୁଣ୍ୟତୋୟା ବିଦ୍ୟା ମନ୍ଦିରର ଅଧ୍ୟକ୍ଷା।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ଫେବୃଆରୀ 14 ତାରିଖ, ଯାହା ପିତୃମାତୃ ପୂଜନର ପବିତ୍ର ଦିନ, ଯାହାକି ପିଲାମାନଙ୍କ ଭିତରେ ଗୋଟେ ଅନୁଭବ କରିବାକୁ ପଡ଼ିବ ଯେ ପିତାମାତା ଦୁନିଆରୁ ସବୁଠୁ ବଡ଼, ଯାହାକି ତାଙ୍କର ଆସନ ଦେବତାଙ୍କଠୁ ବଡ଼। ଏଇ ଅନୁସାରେ ଆମେ ପିତୃମାତୃ ପୂଜନ ଦିବସ ପାଳନ କରୁଛୁ। ତାର କାରଣ ହେଉଛି ପିଲାମାନଙ୍କ ଭିତରେ ଗୋଟେ ମେସେଜ୍ ରହିବ ଯେ ଆମ ବାପା ମା' ଆମ ପାଇଁ ସବୁକିଛି। ସେଇଥିପାଇଁ ଆମେ ପିତୃମାତୃ ପୂଜନ ଫେବୃଆରୀ 14 ଦିନ ଆମେ ପାଳନ କରୁଛୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।